ଆମର ହସ୍ପିଟାଲ ଆମେ ଆସି ପହଞ୍ଚି ଯାଇଛେ। ଭାଇ ଦେହ ପୁରା ଯେହେତୁ ଆମର ବିପି ଲୋ ହେଲା, ସେଥିପାଇଁ ଆମେ ହସ୍ପିଟାଲ ନିଆ ହେଲା। ବର୍ତ୍ତମାନ ଆମର ସେଲାଇନ୍ ନେଇଛି, ତାପରେ ଆହୁରି ଗୋଟେ ସେଲାଇନ୍ ନେଇବ। ଏବେ କେମିତି ଲାଗୁଛି?
ବଥା କରୁଛି, ଛୁଞ୍ଚି ଅଛି, ଖାଇ କାଢିଦେବେ। ଇଞ୍ଜେକ୍ସନ ଦେଇକି ବଥା କରିଦେବେ।
ହଁ, କିଛି ଆରାମ ଖାଇ ଦେଇଥିଲି।
ନା ବେ, କିଛି ନୁହଁ। ମଥା 3-4 ଦିନ ହେଲା ଗୁରଉଥିଲା ନା, ତାପରେ ଜାଣିନାହିଁ କଣ ହେଇଛି। ତାର କହୁଛନ୍ତି ବ୍ଲଡ ନାହିଁ, ପାଣି ନାହିଁ।
ପାଣି ପିଇବୁନି ଆଉ?
ମୁଁ ସିନା ପାଣି ପିଇବିନି, ସିଏ ତ ପାଣି ପିଏ।
ଆଉ ଜଣେ ଏପଟେ ବ୍ୟକ୍ତି, ଆଉ ଜଣେ ବ୍ୟକ୍ତି ଏପଟେ ଅଛନ୍ତି, ତାଙ୍କର ବି ସାଲାଇନ୍ ନେଇଛି। କଣ ହେଇଛି? ଏବେ କେମିତି ଲାଗୁଛି? ନା, ମତେ କହ, ଲୁଚେଇ ଲୁଚେଇ ଯେ ଖାଇଦେଲ କିସ ପାଇଁ? ମତେ ଡାକିଥିନେ ପେଟ ହେଇଥାନ୍ତା।
ତମେ ଆଶା କରୁଥିଲ ପାଇଁ ମୁଁ ଆଜି ଆଇଲି।
ମୁଁ ଆଶା କରିଥିଲି ହେସ୍। ହଁ, ବର୍ତ୍ତମାନ 2 ଜଣ ପେସେଣ୍ଟ କରୁଛନ୍ତି, ସେପଟେ ଜଣେ, ଏପଟେ ଜଣେ।
ଆମେ ଦି ଜଣଙ୍କର ସେମ୍, ଆଉ ଆମେ ଦି ଜଣ, ସିଏ ତାର ଯାହା ହଉଛି ମୋର ସେୟା ହଉଛି। ଆଉ ଆମର ବିପି ଲୋ ହେଇଯାଇଛି ଆଉ ବ୍ଲଡ ନାହିଁ ମୋର। ତାର ଦିଟା ସେଲାଇନ୍, ମୋର ଦିଟା ସେଲାଇନ୍।
ଏବେ ଗୋଟେ ଲାଗିଛି ସାଲାଇନ୍।
ଏଇଟା ସରିଲା ପରେ
ତାପରେ ଆହୁରି
ଆଉ ଗୋଟେ ଲାଗିବ। ମୁଁ ସେମିତି ବି ନୁହେଁ ଯେ ଆମ ଦେହ।
ତୋର ମନେ ଅଛି ମୁଁ ସେଇ ଜାଗାରେ ଶୋଇଥିନି?
ତୋର ଗଲା କଣ ହଉଥିଲା ମାନେ?
ମୋର ସେଇ ଝାଡ଼ା ହଉଥିଲା।
ମତେ ଝାଡ଼ା ହଉନି, ମୋର ମୁଣ୍ଡ ଘୁରଉଛି ନା ବିପି ଲୋ।
ମୋର ବିପି ଲୋ ହେଇଥିଲା, ମୁଁ ସେଇ ଜାଗାରେ ଶୋଇଥିଲି ନା, ତମେ ମତେ ଛାଡ଼ି ଦେଇକି ପଳେଇଥିଲ। ଆଜି ମୁଁ ବିନ୍ଦାସ।
ଦେହ ଏଇକ୍ଷଣି ଖରାପ ହବ, ତା ବୋଲି ଆମେ କଣ?
ହଉ, ତାପରେ ଆହୁରି ଗୋଟେ ଲାଗିବ, ଲାଗିଲା ପରେ ସରିଲା ପରେ ଘରକୁ ଯିବା।
ଝାଡ଼ା ହଉଛି।
ହଁ ନାଇଁ, ହଁ, ତ ଝାଡ଼ା ହଉଛି, ତତେ ଝାଡ଼ା ହଉଛି ନା? ଏ ସିଏ କହୁଛି ତତେ ହଉଛି, ତୁ କହୁଛୁ ତା। ଟିକେ କାର ଆଗେ ସରିବେ, ତାର ତ ଆଗେ ଲାଗିଥିଲା, ତୋର ତ ପଛରେ ଲାଗିଲା। ଏ ତୋର ତ 70%, ତୋ ସ୍ପିଡ ଯାଇକି ଚାଲିଛି। ହଁ।
ମଥା ଘୁରଉଛି।
ହଁ।
ଏଇ ସରିବା ପୂର୍ବରୁ ଆଉ ଗୋଟେ ନେଇ ଆସିବୁ।
ଆଉ ଗୋଟେ।
ଜଲ୍ଦି ନେଇ ଘରକୁ।
ହଁ। ବର୍ତ୍ତମାନ ଆମର କାଲି ହସ୍ପିଟାଲରୁ ସେଲାଇନ୍ ନେଇ ଆସିକି ଭାଇ ବର୍ତ୍ତମାନ ଘରେ ଶୋଇଛି। ଆଉ ଘରେ କେମିତି ଲାଗୁଛି ଦେହ?
ଦେହ ବଥା କରୁଛି ପ୍ରବଳ।
ହୁଁ।
ଏ ସବୁ ହାତ ଫାତ ପୁରା ବଥା ହଉଛି।
ହଁ।
ସେ ଇଞ୍ଜେକ୍ସନ ଭାରି ବଥା।
ନେ ଘଟି।
ବର୍ତ୍ତମାନ ମା ଆମର ପାଣି ନେଇ, ଏଟା କି ପାଣି ଲୋ?
ଗରମ ପାଣି, ଲୁଣ ଚିନି ପକେଇ ଗରମ ପାଣି କରିକି। ସେ ତ ପାଣି ସୁଧ ପିଇବନି, ଯେତେ ସକାଳୁ କହିନେ ନେ ପିଉନୁ ଏ ପାଣି।
ଏ ମା।
କାଶ ଫେର ହେଲାଣି। ମୁଁ ଯାଉଛି ଗୁଲୁମୁନା ଭାଜିବି ଫେରେ ମସ ଭାଜିବି।
ମସଲା।
ସେଇ କିସଟି ଭାଜିବି। ଭାଇ ନଉନୁ ପାଣିଟା ପିଇତେ ତ ବଡ କଷ୍ଟ ଲାଗୁଛି।
ପିଉଛି।
ହଁ, ଡେଲି କହିନି ପାଣି ସକାଳୁ ଉଠିବ ଆଗେ ପିଇଦବ, କିଛି ହବନି।
ପାଣି କେହି ବେଳେ ପିଇବେନି ଆଉ ପାଣି ସଟ ହବନି।
ଏ ନେ।
ଲୁଣ ପାଣି ଯଦି ପିଇଲେ ପ୍ରେସର କମି
ଆଉ ତୁ ନେ, ଲୁଣ ପାଣି ଦଉଛି ନି ତତେ?
ପ୍ରେସର।
ମୁଁ ପରା ପିଉଛି ଡେଲି। ଯଦି ଲୁଣ ଆଉ ଚିନି ପାଣି ପିଇଦବ, ଗରମ ପାଣି ଟିକେ ଉଷୁମ ପାଣି।
କାଇଁ ଆମେ ମା, ମୁଁ ତ ଡାକ୍ତରଖାନା ଯାଉନି, ଗେଲୁ ତ କାଇଁ ଯାଉନି।
ଯିବ ଆଉ ନେ।
ତମେ କାଇଁ ଯାଉଛ କି?
ସକାଳେ ଏତେ ପାଣି ନା।
ଏତିକି ପିଇବୁ ବାସ୍ ଦିନ ସାରା। ନେ ତୁ ନେ, ଚା କରେ।
ହୁଁ।
ମୁଁ ଏତେ ପିଇ
ପାଣି ଛୁଆକୁ ପିଇଦେ ମତେ।
ଗେଲାଙ୍କୁ ମଧ୍ୟ ଦଉନୁ।
ମୁଁ ପିଇ ସାରିଲିଣି।
ସେ ପିଇ
ମୁଁ ପିଇ ସାରିଛି ନା, ମୁଁ ପିଇ ସାରିଛି।
ପିଇଲୁ?
ମୁଁ ଆର ଘର ପିଇ ସାରିଛି।
ଆଗରେ ପିଇଲା ସେ, ତା ଛୁଆକୁ ଟିକେ ପିଇ ଦଉନୁ।
ଏବେ ନେ ଛୁଆ ନେ।
ନା।
ଆଉ
ଆଉ ସେଠି ଆସି ଆଉ ନବନି ଦେଖିବ।
ଲବଙ୍ଗ ଆଣିଥିଲୁ ନା ଗଲା?
ହଁ।
ତାକୁ ଟିକେ ଭାଜି ଦିଏ, କାଶର ଖାଇବ।
ଦେହ ବଥା ହଉଛି ମାନେ ପଛଆଡେ।
ହୁଁ।
ଇଞ୍ଜେକ୍ସନ ଦେଇଦେଲେ।
ରାତି ସାରା ସୁଧ ଧରନ୍ତି ମୋ ମୁଣ୍ଡ ବିଷ ହଉଛି। ତାଙ୍କୁ ଭାବୁଥିଲି ଝାଡ଼ାଟା ହେଇଯାଇଛି।
ଏ ମୁଁ ଭାବୁଥିଲି।
ଲୁଚେଇକି ଖାଇନି।
ମୁଁ ଭାବିଥିଲି ଡାକ୍ତର କତିରୁ ଏଇ ମେଡିସିନ ଦୋକାନରୁ କହିକି ଆଣି ଖାଇଦେବି।
ତାପରେ ଦିବ୍ୟ ଡାକ୍ତର କତିକି ଗଲାନି ନା, ମତେ କହିଲା ଭାଇ ତମେ ବି ଚାଲ।
ଜାଣିଛ କି ନା, 3 ଦିନ 4 ଦିନ ହେଲାଣି ଝାଡା ହେଲାଣି, ଦେଇ ଆମକୁ କିଛି କହିନଥିବେ।
ମୁଁ କହିଲି ମୋର ଚୁପଚାପ ଭଲ ହେଇଯିବ, ତମକୁ ତ କହିଲେ ତମେ ତ ମତେ ଆହୁରି ଟେନସନ ଦେଇଦବ, ଡାକ୍ତର କତିକି ଯାଅ, ଇଏ କତିକି ଯାଅ, ମୁଁ ସେଇ ଯୋଗୁ କିଛି କୁହେନି।
ଦେଇକି ଜଣଙ୍କ ପାଖରେ କୁହାହେଇଛି ଯେ ମତେ 3 ଦିନ ହେଲାଣି ଝାଡା ହଉଛି, କିନ୍ତୁ ମୋ ପାଖରେ କୁହାହେଇନାହିଁ କି ଘର ଲୋକଙ୍କ ପାଖରେ କୁହାହେଇନି।
ଦି ଜଣ ସାଙ୍ଗରେ ଯେ ଝାଡ଼ା ହେଲା।
ସେଇ ଦି ଜଣ ଯେ କଥାବାର୍ତ୍ତା ହେଇଛନ୍ତି, ଦି ଜଣଙ୍କୁ ହିଁ ହେଇଛି।
ଦେଇ ତାର ଯେତେବେଳେ ମୁଁ କହିଲି କି ହଁ ଦିଟା ଟ୍ୟାବଲେଟ୍ ଦେବେ, ବାର ଦେବେ, ସେ ସାଲାଇନ୍ କଥା ଇଞ୍ଜେକ୍ସନ କଥା କହିଲେ ମୁଁ ଡରି।
କିସ କହୁଛୁ?
ନେ।
ମୋ ଯାହା ହବ ବରଂ ହସ୍ପିଟାଲ ପଳେଇବି, ଆଉ କହିକି ଆଣି ମେଡିସିନ ଖାଇବିନି।
ହୁଁ।
କେତେ ହଉଛି ଦେଖିଛୁ ନା ସେ? କାଲିଠୁ ତମ ଭାଇ ଖାଲି ପାଣି ପିଉଛୁ।
ଖାଲି ପାଣି ପିଉଛୁ।
ଆଗରୁ ପିଇ ପାରୁନଥିଲେ ନା, ଏବେ ପାଣି ପିଇ ଦଉଛି।
ଏଇ ସିଏ ଏଇଠି ଛୁଞ୍ଚି ଫୁଲେ ତାର କହୁଛନ୍ତି କଣ ଫୁଲିଗଲା ଦେଇ ତାର ବ୍ଲଡ ନାହିଁ କହିଲେ।
ବ୍ଲଡ।
ମୁଁ କିସ ମୋ ଦେହରେ ବ୍ଲଡ ନାହିଁ, ମୁଁ କାଟିଦେଲେ କେତେ ବ୍ଲଡ ବାହାରିବ
ହୁଁ, ଫୁଟାଣିଆ କଥା କହିବନି।
ଦେ। ତାପରେ ଆଉ ଗୋଟେ ଜାଗାରେ ଫୁଲେ, ଚାରିଥର ଛୁଞ୍ଚି ଫୁଲେ। ତା ଲାଷ୍ଟ ଏଇଠି କହିଲେ ଦେଖିବା ଫୁଡ଼ିଦବ, ଫୁଡ଼ିଦେଲାର ଯାହା କେତେ ସମୟ ପରେ କହିଲେ ଯାହା ଆଇଛି, ଏଇଠି ଟିକେ ବ୍ଲଡ ଅଛି, ଏଇଠି ଅଛି, ଏଇଠି ନାହିଁ।
ଫୁଡିବା ନା।
ନା ନା, ଏଇଟା ବଥା କରୁଛନ୍ତି, ଏଇଠି ତ ପ୍ରବଳ, ଏଇଠି ଫୁଡ଼ିଲେ ଏଇଠି ଫୁଡ଼ିଲେ ସବୁ ବିଳ କରିଦେଇଛନ୍ତି ଏଇଠି।
ବାମ୍ପି ମତେ କିଛି ଡାକିଲାଣି ଦେଖିଛ ନା ପୁଅ?
ହା ହା, କିସ କହୁଛୁ?
ଦିଥର ବାମ୍ପି ହେଲା ବାଜିଆ।
ଆଉ ବର୍ତ୍ତମାନ ଏପଟେ ଆମର ଗେଲିର ଏପଟେ ପୂଜା ଦାୟିତ୍ୱ, ପୂଜା ବର୍ତ୍ତମାନ କରୁଛି ସକାଳୁ ଉଠିକି। ହ୍ୟାଲୋ।
ହାଏ।
ତତେ ବି ଥଣ୍ଡା ଜ୍ୱର?
ମତେ ଥଣ୍ଡା, ଜର, କାଶ।
ହଁ, ସମସ୍ତଙ୍କୁ ଏବେ ଥଣ୍ଡା ଜ୍ୱର କାଶ। ଆଉ ଦେଖ, ତାକୁ ବି ଥଣ୍ଡା ଜ୍ୱର କାଶ।
ମତେ ହେଇନି।
ହେ ହେ। ଏବେ ସମସ୍ତେ କାମ କର, ମାସକୁ ଥରେ ଲେଖା ଯିବ ହସ୍ପିଟାଲ, ସାଲାଇନ୍ ନେଇକି ଆସିବ। ନାଇଁ।
ନହେଲେ ମୁଁ ଏକାଥରେ ଦି ତିନିଟା ବ୍ଲଡ ନେଇଯିବି। ମତେ କହିଛନ୍ତି, କହିଲେ ତୋର ଆଉ ଥରେ ଆସିବ ଆଉ ଆମେ ବ୍ଲଡ ଦେଇଦେବୁ। ଦିଦି ମାନେ ବହୁତ ବଢିଆ, କହିଲେ ଆମେ ବ୍ଲଡ ଦେଇଦେବୁ।
ଆଉ
ସମସ୍ତଙ୍କ ଭଲ ପାଇବା ଅଛି, ମୋର କିଛି ହବନି। ମୁଁ ଘରେ କୁହେନି, ସମସ୍ତେ ଟେନସନ ନେଇଯିବେ ନା, କାହିଁ ମୋ ଅବସ୍ଥା ରଖିବେନି। ଆମର ଟିକେ ଇଞ୍ଜେକ୍ସନ ଭାରି ଡର ଥିଲା, ମୁଁ ସେଇ ଯୋଗୁ ହସ୍ପିଟାଲ ଜମା ଯାଇନି, ମୁଁ କହିକି ଆଣି ଖାଇଦିଏ।
ହୁଁ।
ମଗେଇ ଦବ ମା।
ଭାଉଜ, ତମେ ଚାଲିଯିବ ଟିକେ ମାନେ ମାସକୁ ତମେ ସାଲାଇନ୍ ନେଇଯିବ, ଗେଲି ସାଲାଇନ୍ ନେଇବ।
ନା, ମୋର ମୁଁ ସତ କଥା କହୁଛି, ମୁଁ ମାନେ କହୁନାହିଁ କି ମୋର ଏଠି ହଉନି ନ ହଉନି। ମୁଁ ଡେଲିଭରି ବି ହେଇଛି, ମୁଁ ସେଲାଇନ୍ ନାହିଁ।
ନା ନା ନା, ସାଲାଇନ୍ ନାଇଁ ନା କହିଲେ ଗୋଟେ କଥା।
ନାଇଁ, ମାଙ୍କୁ ପଚାରୁନ।
ହଁ। ହଁ ହଁ, ସାଲାଇନ୍ ନେଇଛନ୍ତି।
ହଁ, କେଇଦିନ ଆଇଲ?
କେ ମୁଁ ନାଇଁ ନାଇଁ।
ଆଉ
ସେ ତ ଡେଲିଭରି ପରେ ଚାଲିକି ଆଇଲେ, ଦେଖିନୁ ମା।
ମୁଁ ସେଲାଇନ୍ ନାହିଁ।
ହଁ,
ମୋ ଛୁଆଟି ପାଖରୁ ଏତେ ପର୍ଯ୍ୟନ୍ତ ସେଲାଇନ୍ ନାହିଁ।
ନାଇଁ ନା ନା, ହଉ ହଉ, ଖାଲି କହୁନ, ଖାଲି କହୁନ,
ମୁଁ କହୁନାହିଁ, କିନ୍ତୁ କେବେ ବି ନାଇଁନି ସେଟା ମୁଁ ଜାଣିଛି ନା।
ଖାଲି କହୁନ, ଖାଲି ସାଲାଇନ୍।
ଯେଦିନ ଦେହ ଖରାପ ହବ ମୁଁ ନାଇଁ ନା ଅଧିକ।
ଦେହ ଖରାପ ନ ହଉ।
ଗେଲି କଣ ହେଲା? ତୁ ନାଇଛୁ?
ମୋର ସିଜରିଂ ହେଇଥିଲେ ମୁଁ ସାଲାଇନ୍ ନେଇଥାନ୍ତି ନା।
ହଁ ନା। ହଁ, ଗେଲି ନାଇଛି, ମା ନାଇଛି, ମା ନାଇଛୁ ନା ସାଲାଇନ୍?
କିସ କି?
ସାଲାଇନ୍ ନାଇଛୁ ନା?
ତମେ ନାଇଛ ମା?
ହଁ,
ହଁ।
ମୋର ସାଲାଇନ୍ ଲାଗିଥିଲା ନା?
ଏଠି ନାଗିନି,
ମତେ ଟୁଟା ଛାଟିକି ତ ଲାଗିଥିଲା ନା?
ମେଡିକାଲ ନାଗିଥିଲା, ଡେଲିଭରି ହେଲା ନାଗିନି ନା।
କାଇଁ ନା, ମତେ ଟୁଟା ଲଗେଇ ନାହାନ୍ତି।
ନା, ଏଇ ତ ମୋ ମନ୍ଦ ନାହିଁ, ମତେ ସେ ଏତେ କଥା ପଚାରନି।
ହଉ, ବର୍ତ୍ତମାନ ଆମେ ଭିଡ଼ିଓ ଦେଖିନେ ଜଣା ପଡ଼ିଯିବ ଯେ ନାଇଁ ନାଗିଥିଲା କି ନାଗିଥିଲା।
ହଁ, ଦେଖୁନା। ହଁ, ଦେଖ।
ନାଗିଛି ଭାଇ।
ହୁଁ।
ହଉ।
ମୁଁ ତ ନିଜେ ଚାଲିକି ଆଇନି।
ହଁ।
ପାଣି ଦିଅ, ସିଏ କହୁଛି ମୋ ବାପାକୁ ପାଣି ଦଉଛ, ମତେ ପାଣି ଦିଅ।
ସେ ତମ ଦିନେଇକି
ଦିଅ ଧନ। ମୋ ପୁଅ ବି ମୋ ପାଇଁ, ମୋ ଝିଅ କାଲି ଆସିକି ଔଷଧ ଦଉଛି, ମୁଣ୍ଡ ଘଷି ଦଉଛି, ମୋ ପୁଅ ପାଣି ଦଉଛି,
ବାବୁ ବାବୁ, ଆ ଯିବା, ଯିବା ବୋଲତେ ଯିବା, ଯିବୁ ନା ଜୁଣିଆ ଯିବୁ ନା? ଜୁଣିଆ ଯିବୁ ନା? ଜୁଣିଆ ଯିବୁ ନା?
ମା ଦଉଛି ପାଣି, ଝିଅ ଦଉଛି ପାଣି, ପୁଅ ଦଉଛି ପାଣି।
ମୁଁ ସେମାନଙ୍କୁ ସବୁ ଟ୍ରେନିଂ ଦେଇଛି, ତ ବାପକୁ ଖୁଆଅ।
ବର୍ତ୍ତମାନ ମା ସେପଟେ ଆମର ଚା କରିସାରିଲାଣି। ଆଉ ଦବୁନି ଆମର ଭାଇକି ଦବୁନି ଚା?
ନା ନା, ଭାଇ ଚା ଖାଇବ।
ବୁଝିଲୁ ନା?
ନା ଭାଇକି ଚା ଦେବି। ତୁ ନେ କପ, ଭାଉଜକୁ ଦେ।
ବର୍ତ୍ତମାନ ଆମର ସକାଳୁ ସକାଳୁ ପ୍ରସ୍ତୁତ ହେଇସାରିଛି ନାଲିଆ ଚା,
ଇଏ ଗେଲିର ଥାଉ। ଆଜି
ମାନେ ଲବଙ୍ଗ ପଡ଼ିକି ଚା ହେଇଛି।
ହୁଁ।
ହଁ।
ଲବଙ୍ଗକୁ ଭଜା ଯିବ ଗେଲି ପାଇଁ। ଗେଲି କାଶ ହେଇଛି।
ଓକେ। ବର୍ତ୍ତମାନ ଏପଟେ ଚା ପ୍ରସ୍ତୁତ ହେଇସାରିଛି। ହଁ।
ସାଙ୍ଗମାନଙ୍କୁ କହିଦଉ ସମସ୍ତେ, କାଶ ମାସ ହୁଏନି ନା, କଣ କେମିତି ସେଇଟା ଟିକେ କରିକି ଖାଇବେ।
ହଁ। କାଶ।
ଯୋଉ କାଶ ହୁଏନି ନା, ସେଟା ପଚାରୁଥିଲେ ସେଟା କଣ ମେଡିସିନ ତିଆରି କରୁଛ, କାଶ ଭଲ ହଉଛି, ଟିକେ କହିଦଉଛି।
ହଁ। ହଉ।
ବୁଝିପାରୁଛ ନା? ଆମର ସେଟା ସମସ୍ତଙ୍କ କାଶ ଭଲ ହେଇଯାଏ, ପ୍ରୟାସ ବି କାଶ ଭଲ ହେଇଛି। ଆଉ
ହଁ, ମାକୁ ପଚାରିନେ ମା କରିଦବ।
ମୋ କମ୍ବଳଟା ବିଞ୍ଚି କାହିଁକି ମୁଁ ଜାଣିପାରୁନି।
ହଉ।